ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଅଦଳ ବଦଳ ଗୋଟେ ଫୋକସ୍ ଥାଏ ନିଶ୍ଚିତ ଭାବରେ, ଏବଂ ଯେମିତି କହିଲେ ଆଦିବାସୀ ଚେହେରାକୁ ପ୍ରମୋଟ କରିବା, ଯେମିତି ଆପଣ କହୁଥିଲେ ଜଗନ୍ନାଥ ସାରକାଙ୍କ ଠାରୁ ଆରମ୍ଭ କରାଯାଇ ବାସନ୍ତୀ ହେମ୍ବ୍ରମଠାରେ ଶେଷ କରାଗଲା, ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆଦିବାସୀ ପ୍ରତିନିଧିତ୍ୱକୁ ଆମେ ଗୁରୁତ୍ୱ ଦଉଛୁ ଏବଂ ଆଦିବାସୀ ଚେହେରାକୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ଏବଂ ସରିଲା ଜଣେ ମହିଳାଙ୍କ ପାଖରେ, ଗତଥରକ ଦୁଇ ଥିଲେ, ଏଥରକ ପାଞ୍ଚ ମହିଳା ହେଲେ।
ମହିଳାଙ୍କ ପାଖରେ ମଧ୍ୟ ସରିଲା। ନିଶ୍ଚିତ ଭାବରେ 5 ଜଣ ମହିଳା ହେବା ଇଏ ପ୍ରଥମ ଥର ପାଇଁ ବୋଧେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଏତେ ସଂଖ୍ୟକ ମହିଳାଙ୍କୁ ସାମିଲ କରାଯାଇଛି। ଇଏ ଗୋଟେ ସନ୍ଦେଶ ତ ନିଶ୍ଚିତ ଭାବରେ ଯାଉଛି। କିନ୍ତୁ ଯୋଉ କଥା ଆମେ ପୂର୍ବରୁ କହୁଥିଲେ, ଯେମିତି ବାଚସ୍ପତି ପଦବୀକୁ ନେଇ ଚର୍ଚ୍ଚା ଚାଲିଥିଲା ଯେ ହୁଏତ ଜଣେ ମହିଳା ବାଚସ୍ପତି
ନୂଆ ମନ୍ତ୍ରିମଣ୍ଡଳର ବର୍ତ୍ତମାନ ଫଟୋ ଉଠାଯାଉଛି।
ଫଟୋ ସେସନ।
ନିଶ୍ଚିତ ଭାବରେ ଇତିହାସରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ, ଓଡ଼ିଶା ଇତିହାସର, ରାଜନୈତିକ ଇତିହାସର ଗୋଟେ ମୋଡ଼ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଇଏ ମିଶନ 24 ତାର ଗୋଟେ ଝଲକ ବୋଲି, ତା ପାଇଁ ଗୋଟେ ସମରାଭ୍ୟାସ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ପୁରା ଜୋଶ ନେଇକି ମିଶନ 24କୁ ସାମ୍ନା କରିବା ପାଇଁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ତାର ପୁରା ଝଲକ, ତାର ପ୍ରତିଫଳନ ଆମେ ଏଇ ନୂଆ ମନ୍ତ୍ରିମଣ୍ଡଳରେ ଦେଖିବାକୁ ପାଉଛୁ। ଏବଂ ଏଇ ଟିମ୍କୁ ନେଇକି ସେ ନିର୍ବାଚନ ଲଢ଼ିବେ। ତାପରେ ଆଉ 2 ବର୍ଷ ଭିତରେ ମନ୍ତ୍ରିମଣ୍ଡଳରେ ସେମିତି ଗୋଟେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏବଂ ଗୋଟିଏ କଥା ଆଲୋଚନା କରାଯାଉଥିଲା ଯେ ଯୋଉ ଡେପୁଟି ସିଏମ୍ କଥା ସନ୍ଦୀପ ବାବୁ ଯୋଉ କଥା ଉଠାଉଥିଲେ, ଶେଷ ମୁହୂର୍ତ୍ତରେ କାହିଁକି ପ୍ରୋଗ୍ରାମ ବନ୍ଦ କରାଗଲା, କାହିଁକି ନିଷ୍ପତ୍ତି ବନ୍ଦ କରାଗଲା, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ବହୁତ କମ, ହଁ।
ୟାପରେ ଯୋଉ ଚର୍ଚ୍ଚା ହେବ ମନ୍ତ୍ରିମଣ୍ଡଳର ରୂପରେଖକୁ ନେଇକି ଏବଂ କୋଉ ଇକ୍ୱେସନ କାମ କରିଛି ଏଠି ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି କୁହାଯାଉଥିଲା କ୍ଷମତା କେନ୍ଦ୍ର ସହିତ ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ, ଡାଇରେକ୍ଟଲି କନେକ୍ଟେଡ, ସେଇଭଳି ନେତାମାନଙ୍କୁ ବଛା ବଛା ଭାବରେ ନିଆଯାଇଛି, ସିଲେକ୍ଟିଭଲି ନିଆଯାଇଛି, ସେ ମଧ୍ୟ ଗୋଟେ ଆଲୋଚନାର ବିଷୟ, ଗୋଟେ ଦିଗ।
ନା, ଇଏ କେବଳ ଏକ ଚର୍ଚ୍ଚା ଥିଲା।
ଏବଂ କିଛି ନେତାଙ୍କୁ ଜାଣିଶୁଣି କଣ ଠେସା କରାଯାଇଛି, ସିଏ ମଧ୍ୟ ଗୋଟେ ଦିଗ।
ଏବଂ ଯେଉଁମାନଙ୍କୁ ବିଦା କରାଯାଇଛି ସେମାନଙ୍କୁ କେମିତି କୋଉଠି ପୁନଃ ଅବସ୍ଥାପିତ
ସିଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
କାହିଁକିନା ଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 12ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହେଲା ବୋଲି କୁହାଯାଉ, ଯଦିଓ ପୂର୍ବରୁ ମଧ୍ୟ ଅନେକ ଭାଇଟାଲ ଜିଲ୍ଲା, ଯାଜପୁର, କେନ୍ଦ୍ରାପଡ଼ା ଭଳି ବି ମନ୍ତ୍ରୀ ଶୂନ୍ୟ ଥିଲା।
ବାଦ ପଡ଼ିଥିଲେ
ବାଦ ପଡ଼ିଥିଲେ, ହଁ।
ତ ତାକୁ କେମିତି ମ୍ୟାନେଜ କରାଯିବ? ସନ୍ଦୀପ ମିଶ୍ର, ଆପଣ ଭାବୁଛନ୍ତି କି ଯେହେତୁ ଗତକାଲି ସବୁ ନିଗମ ଅଧ୍ୟକ୍ଷମାନଙ୍କୁ ବି ରିଜାଇନ, ମାନେ ତାକୁ ରଦ୍ଦ କରିଦିଆଗଲା ସେ ପୋଷ୍ଟ ଗୁଡ଼ିକ, ହଁ, ତ କିଛି ନିଶ୍ଚିତ ଭାବରେ ସେଥିରେ ମେକଅପ୍ କରାଯାଇପାରେ, ସଂଗଠନ ଦାୟିତ୍ୱ ଦେଇକି ମଧ୍ୟ ମେକଅପ୍ କରାଯାଇପାରେ।
ଯୋଜନା ବୋର୍ଡ ସମେତ।
ସେ ଜିଲ୍ଲାବାସୀ ଅନୁଭବ କରିବେ ଯେ ଆମ ଜିଲ୍ଲାର ଗୁରୁତ୍ୱ ରହିଲାନି।
ଯେହେତୁ ଆପଣ ସରକାରିଆ କମିଶନ ରେକମେଣ୍ଡେସନ ଅନୁସାରେ ଆପଣଙ୍କର ମ୍ୟାକ୍ସିମମ୍ 22 ଜଣିଆ ମିନିଷ୍ଟ୍ରି ହେଇପାରିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଅନ୍ତର୍ଭୁକ୍ତ କରି 22 ଜଣ ହେଇପାରିବେ। 21 ଜଣ ମନ୍ତ୍ରୀ ନେଇଛନ୍ତି। ଆଗରୁ 20 ଜଣ ମନ୍ତ୍ରୀ ନେଇଥିଲେ। ଗୋଟେ ଭ୍ୟାକେନ୍ସି ବହୁତ ବହୁତ ସମୟରେ ଆମେ ଦେଖିଛୁ ନବୀନ ପଟ୍ଟନାୟକ ଗୋଟେ ଭ୍ୟାକେନ୍ସି ରଖନ୍ତି।